ସିସୋର ଚିଟଫଣ୍ଡ ଲିଙ୍କରେ ଗିରଫ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳକୁ ଆଜି ତୃତୀୟ ଦିନ ପାଇଁ ଜେରା କରିବ ସିବିଆଇ। ରିମାଣ୍ଡର ଦ୍ୱିତୀୟ ଦିନରେ ସିବିଆଇ ଅଧିକାରୀ ପ୍ରଭାତଙ୍କଠାରୁ ସିସୋର ସହ ଟଙ୍କା କାରବାର, ଏଥିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ, ସିସୋରକୁ ଅହେତୁକ ଅନୁକମ୍ପା ଓ କମ୍ପାନୀ ସିଏମ୍ଡି ପ୍ରଶାନ୍ତ ଦାସଙ୍କଠାରୁ ପ୍ରଚୁର ଅର୍ଥ ହାତେଇବା ଆଦି ପ୍ରସଙ୍ଗରେ ତଥ୍ୟ ପାଇବାକୁ ଉଦ୍ୟମ କରିଥିଲେ। ସିସୋର ବ୍ୟବସାୟିକ ସାମ୍ରାଜ୍ୟର ବିସ୍ତାରରେ ସହାୟତା ବାବଦକୁ ପ୍ରଭାତ ପ୍ରଚୁର ଅର୍ଥ ହାତେଇଥିବା ନେଇ ପୂର୍ବରୁ ସିବିଆଇ ପ୍ରେସ୍ ରିଲିଜ୍ରେ ସୂଚନା ଦେଇଥିଲା। ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟ ମାଧ୍ୟମରେ ଏହି ଅର୍ଥ କାରବାର ହୋଇଥିବା କହିଥିଲା ସିବିଆଇ। ତେଣୁ କେବଳ ଲ୍ୟାଣ୍ଡ ଡିଲ୍ ନୁହେଁ, ସିସୋର ସହ ପ୍ରଭାତଙ୍କର ଆହୁରି ଅନେକ ଡିଲ୍ ଥିବା ସିବିଆଇ ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କରୁଛି। ସେପଟେ ପ୍ରଭାତ ବିଶ୍ୱାଳଙ୍କ 11ଟି ଡ୍ରାଫ୍ଟ ଯୋଗେ ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ 9 ଲକ୍ଷ ଦେଇଛନ୍ତି। ଏହି ମହିଳା କିଏ, ପ୍ରଭାତ ତାଙ୍କୁ କାହିଁକି ଏତେ ଟଙ୍କା ଦେଇଥିଲେ, ସିବିଆଇ ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସିବିଆଇ ବର୍ତ୍ତମାନ ଯଦି ଦେଖିବା ସିବିଆଇ ରିମାଣ୍ଡରେ ପ୍ରଭାତ, କିନ୍ତୁ ଅନ୍ୟପଟେ ଲକ୍ଷ୍ମୀ ବିଳାସିନୀ ପ୍ରଭାତଙ୍କ ପତ୍ନୀ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଯାହା ଉତ୍ତର ରଖୁଥିଲେ କି ପ୍ରଭାତଙ୍କର କିଛି ସମ୍ପୃକ୍ତି ନାହିଁ, ଯାହା ବି ଆକାଉଣ୍ଟରେ ଡିଲ୍ ହୋଇଛି ବା ଆକାଉଣ୍ଟ କାରବାର ହୋଇଛି ସେଥିରେ ତାଙ୍କ ନାଁରେ ଥିବା ଆକାଉଣ୍ଟରେ ହିଁ ହୋଇଛି, ତେଣୁ ତାଙ୍କୁ କ'ଣ ପାଇଁ ନ ନେଇକି ପ୍ରଭାତକୁ କାହିଁ ନେଇଛି, ଆ ପଛରେ କିଛି ଷଡ଼ଯନ୍ତ୍ରର ସେ ସନ୍ଦେହ କରୁଛନ୍ତି। ତ ୟା ଭିତରେ ବର୍ତ୍ତମାନ ସିବିଆଇ ହାତରେ କ'ଣ ସବୁ ଲାଗିଲାଣି ପ୍ରଭାତକୁ ଏଇ ଯେତିକି ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ତା ଭିତରେ?
ଦେଖନ୍ତୁ, ସିସୋର ଚିଟଫଣ୍ଡ ଲିଙ୍କରେ କଟକ ସଦର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ ରିମାଣ୍ଡରେ ନିଆଯାଇଛି ଏବଂ ରିମାଣ୍ଡର ଆଜି ତୃତୀୟ ଦିନ। ତେଣୁ ତୃତୀୟ ଦିନରେ ସିବିଆଇ ତାଙ୍କଠାରୁ ମୁଖ୍ୟତଃ ଅନେକ ଗୁଡ଼ିଏ ତଥ୍ୟ ଆଣିବା ପାଇଁ, କାଢିବା ପାଇଁ ଚାହିଁବ। ତଦନ୍ତ କେମିତି ଅଧିକରୁ ଅଧିକ ହେଇପାରିବ ସେଇ ଦିଗରେ ଚାହିଁବ। ଗତକାଲି ତାଙ୍କ ଡିଆଇଜି, ସିବିଆଇ ଏସ୍ଆଇଟିର ଡିଆଇଜିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ତାଙ୍କୁ ଜେରା କରିଥିଲେ। ସେଇ ମାନେ ସେମାନଙ୍କୁ ମୁଖ୍ୟତଃ ମନି ଟ୍ରେଲ୍, ଯୋଉ ବେଆଇନ ଅର୍ଥ କାରବାର ହେଇଛି ସେଇ ଦିଗରେ ପଚରା ଉଚରା କରାଯାଉଛି। ଇନଫ୍ଲୁଏନ୍ସିଆଲ ପର୍ସନ କୋଉମାନେ ଅଛନ୍ତି ସେମାନେ ସେଇ ଦିଗରେ ଖୋଲତାଡ଼ କରାଯାଉଛି। ଲାର୍ଜର କନସ୍ପିରେସି, ଯୋଉ ଅପରାଧିକ ଷଡ଼ଯନ୍ତ୍ରରେ ଆଉ କୋଉମାନେ ଅଛନ୍ତି ସେ ଦିଗରେ ତାଙ୍କୁ ପଚରା ଉଚରା କରାଯାଉଛି। ଏବଂ ଯୋଉ ହ୍ୟୁଜ ଆମାଉଣ୍ଟ ସେ ଆଭେଲ କରିଥିବା କଥା ସିବିଆଇ ଇସାରା କରିଛି ତା ପ୍ରେସ୍ ରିଲିଜରେ, ତ ହ୍ୟୁଜ ଆମାଉଣ୍ଟ କେତେ ଆମାଉଣ୍ଟ ସେ ନେଇଛନ୍ତି ଏବଂ ସିସୋର ବିଜନେସ ସ୍ମୁଥ କରିବା ପାଇଁ ଇନ୍ ଆଣ୍ଡ ଆରାଉଣ୍ଡ କଟକରେ ସେ କଣ ଅନୁକମ୍ପା ଦେଖାଇଥିଲେ ଏବଂ ଏଇ ଅନୁକମ୍ପା ବାବଦରେ କିଛି କାରବାର ହେଇଛି କି ଏବଂ ଏଥିରେ କିଏ ମିଡିଲ ମ୍ୟାନ ଥିଲା କି, ଏ ଦିଗରେ ତାଙ୍କୁ ପଚରା ଉଚରା କରି ତଥ୍ୟ କଢାଯାଉଛି। ଯୋଉ ରାଜଲକ୍ଷ୍ମୀ ଜେନା ନାମକ ମହିଳା ଯାହାଙ୍କୁ ଟଙ୍କା ଯାଇଛି 9 ଲକ୍ଷ ଟଙ୍କା, ସେ କୋଉ ଉଦ୍ଦେଶ୍ୟରେ କଣ ପାଇଁ ଦିଆଯାଇଥିଲା, ତାଙ୍କର ସିସୋର ପ୍ରଭାତ ବିଶ୍ୱାଳଙ୍କ ସହିତ କଣ ଲିଙ୍କ ରହିଛି, ଏ ଦିଗରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଛି। ଅନ୍ୟପଟେ ତାଙ୍କ ୱାଇଫ ଯୋଉ କଥା କହୁଛନ୍ତି କି ସବୁ ଡିଲ୍ ମୋ ସହିତ ହେଇଥିଲା, ତେଣୁ ମତେ ନ ନେଇ କାହିଁକି ତାଙ୍କୁ ନିଆଗଲା। କିନ୍ତୁ ସିବିଆଇ ଗୋଟେ ଆଭା ମାନେ ସିବିଆଇ ଯୋଉ ଇସାରା ଦେଇଛି, ଆପଣ ଦେଖିବେ କି ଏଇସବୁ ଟଙ୍କା ମାନେ ହ୍ୟୁଜ ଆମାଉଣ୍ଟର ମନି ସେ ଆଭେଲ କରିଛନ୍ତି ତାଙ୍କ ୱାଇଫଙ୍କ ଆକାଉଣ୍ଟ ମାଧ୍ୟମରେ ଏବଂ କରିବାର ଉଦ୍ଦେଶ୍ୟ ହଉଛି ଗୋଟେ ସ୍ମୁଥ ବିଜନେସ, ଯୋଉଟା କି 120 ବି କ୍ରିମିନାଲ କନସ୍ପିରେସି ବା ଷଡ଼ଯନ୍ତ୍ରର କଥା ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ସେମାନେ ଲଗେଇଛନ୍ତି। ତେଣୁ ଯେହେତୁ ଏଥିରେ ତାଙ୍କର ସମ୍ପୃକ୍ତି ମଧ୍ୟ ରଖିଛି, ଏହା କହିହବନି ଯେ ତାଙ୍କ ୱାଇଫ ବର୍ତ୍ତିଯିବେ ବୋଲି, କାରଣ ତାଙ୍କ ୱାଇଫକୁ ପୂର୍ବରୁ ମଧ୍ୟ ପୋଲିସ ସିବିଆଇ 3 ଥର ଜେରା କରିଛି।
ଏବେ ଦେଖିବାର କଥା ଏ 5 ଦିନିଆ ରିମାଣ୍ଡ ଭିତରେ ପ୍ରଭାତଙ୍କ ଠାରୁ ସିବିଆଇ ସିସୋର ଚିଟ୍ ଫଣ୍ଡ ସମ୍ପର୍କିତ ଲିଙ୍କ ସମ୍ପର୍କିତ ଆଉ କ'ଣ ସବୁ ତଥ୍ୟ ଉଗାଳି ପାରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।